ଟିଭିର ଆଉ ଏକ ଚାଞ୍ଚଲ୍ୟକର ଖୁଲାସା। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ଖଳନାୟିକା ଭଦ୍ରକ ଉପକାରାଗାରରେ ବନ୍ଦୀ ଥିବା ଶର୍ମିଷ୍ଠାର ଦିବା ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ତଥ୍ୟ ଅନୁଯାୟୀ, ଭୁବନେଶ୍ୱର ଉପକଣ୍ଠ ଚନ୍ଦକାସ୍ଥିତ କୁଜିମହଲଠାରେ ବହୁ ଚର୍ଚ୍ଚିତ ବାବୁ ନିରଞ୍ଜନ ତାଙ୍କ ସହଧର୍ମିଣୀଙ୍କ ନାମରେ ପ୍ଲଟ୍ ନମ୍ବର 66/1204 ପ୍ରକାରେ 20 ଡିସମିଲ ଜାଗା କ୍ରୟ କରିଥିଲେ। ଆଗାମୀ ଦିନରେ ଚାକିରିରୁ ଅବସର ନେବା ପରେ ଖୁବ୍ ଶୀଘ୍ର ଉକ୍ତ ଜାଗାରେ ଏକ ସୁରମ୍ୟ ହୋଟେଲ ନିର୍ମାଣ କରି ଶର୍ମିଷ୍ଠାକୁ ମାଲିକାଣୀ ପଦରେ ଅଧିଷ୍ଠିତ କରିଥାନ୍ତେ। କିନ୍ତୁ ନିୟତିର କ୍ରୂର ପରିହାସରେ ଶର୍ମିଷ୍ଠା ରଚିଥିବା ଷଡ଼ଯନ୍ତ୍ରର ଦିବା ସ୍ୱପ୍ନଟି ପାଣି ଫୋଟକା ପରି ମିଳେଇ ଯାଇଛି।